କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, କଳିଯୁଗରେ ଆମେ ଯଦି ହରେ କୃଷ୍ଣ ମନ୍ତ୍ର ଜପ କରିବା, ଏଥିରୁ ଆମକୁ ଲାଭ କ'ଣ ହେବ?
ତ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଚୈତନ୍ୟ ଚରିତାମୃତ କୃଷ୍ଣ ଦାସ କବିରାଜ, କୃଷ୍ଣ କାଲେ କଲି କାଲେ କୃଷ୍ଣ ରୂପେ ନାମ ଅବତାର କର ଧର୍ମ ନାୟକ ନିଷ୍ଠାର। ଅର୍ଥାତ୍ କଲିଯୁଗରେ ସ୍ୱୟଂ ଭଗବାନଙ୍କର ନାମ ହେଉଛି ନିଜର ଶକ୍ତି, ତାଠାରୁ ଆଉ କିଛି ନାହିଁ ଏ ସଂସାର କଲିଯୁଗରେ। ସେଥିପାଇଁ ଆମେ ଭଗବାନଙ୍କର ଯେହେତୁ ଶକ୍ତି ଅଭିନ୍ନ, ପୁରା ଟୋଟାଲ ଶକ୍ତି ଅଛି। ଶିକ୍ଷାଷ୍ଟମରେ ସେମିତି କହିଛନ୍ତି ନିଜ ଶକ୍ତି ସର୍ବଶକ୍ତି। ତ ସେଥିପାଇଁ ଆମେ ନାମ କରିବା ଆବଶ୍ୟକ। ସଂସାରରେ ଏମିତି କି ସର୍ବଶକ୍ତି ନାହିଁ, ନାମ ସହିତ ଶକ୍ତି କୃଷ୍ଣ ଅଭିନ୍ନ, ସେଥିପାଇଁ କରିବା ଆବଶ୍ୟକ। ଆଉ ସମସ୍ତେ ଦୁନିଆରେ ସଂସାରରେ ଚାହାନ୍ତି ଧନ ଦରକାର। କିଏ ଚାହିଁବ ଟିକେ ଖୁସିରେ ରହିବି, ଶାନ୍ତିରେ ରହିବି, ଟିକେ ମୋର ଧନ ଦରକାର, କିଛି ଦରକାର, ମୁଁ ଏମିତି ଖୁସିରେ ରହିପାରିବି। କିନ୍ତୁ ଗୋଲକର ପ୍ରେମ ଧନ ହରି ନାମ ସଂକୀର୍ତ୍ତନ, ସେଇଟା ହେଉଛି ଗୋଲକର ପ୍ରେମ ଧନ, ମାନେ ସେ ଧନ ଅସରନ୍ତି ଭଣ୍ଡାର, ସେଇଟା ଅସରନ୍ତି, କେବେ ସମାପ୍ତ ହେବନି। ତ ଗୋଲକର ପ୍ରେମ ଧନ ହରି ନାମ ସଂକୀର୍ତ୍ତନ, ତାହେଲେ ଆମେ ଗୋଲକର ପ୍ରେମ ଧନ ହରି ନାମ ସଂକୀର୍ତ୍ତନ ଏଇଟାକୁ ଆମେ ଭଗବାନଙ୍କର ପୁକାରିବା ଦରକାର, ତାଙ୍କର ନାମ ନେବା ଆବଶ୍ୟକ। ଯେହେତୁ ଏ ଧନ ରୂପେ ଗୋଲକର ଧନ ଆମ ଜୀବନରେ ସମାପ୍ତ ନାହିଁ, ସେ ଧନ ହେଉଛି ଶାଶ୍ୱତ। ସେଥିପାଇଁ ଆମେ ଏ ନାମ କଲିଯୁଗରେ ନେବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ।